ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ମୋର୍ ପାଖେ ବ୍ଲଗ୍ ମାନେ ରହିଯାଇଛେ, ଯେନ୍ଟାକି ମୁଇଁ ଏଡ଼ିଟିଂ କରି ନାଇଁ ପାରବା କି ଭଏସ୍ ବି ଦେଇ ନାଇଁ ପାରବା, କେତେଟା ଅଛେ। ଆଉ କାଲି ଗୋଟେ ବ୍ଲଗ୍ ଛାଡ଼ିଥିଲି। ଦେଖୁ ଆଜି ବ୍ଲଗ୍ କେତେ ଦୂର କଣ୍ଟିନ୍ୟୁ ହେବା, କାଣା ହେବା। ଆଜି ଆମର୍ ଜମାର ଗୋଟେ ହାଣ୍ଡସରା ମାଟକୁଡ଼ା ଅଛେ, ବିହାଘରଟେ ଅଛେ ବୋଲେ ସେନ୍କେ ସ୍ୱାତି ଯାଇଥିଲା, ଏବେ ଆଇଲାନ। ଏଟା ଫେର୍କେ ଯିବା ବେଲେ ଯଦି କିଛି ସୁଟିଂ କରିକି ଆନବା ବୋଲେ ମୁଇଁ ଦେଖାବି ମାପୁର ଜାଗାଟା। କିଛି ବି ଯଦି କରବା ବୋଲେ ଫୋନ୍ ଏବେ ନେଇ ହେତ୍କି ବେଲେ ଫୋନ୍ ନେଇକି ଯିବା ବୋଲେ କହିବି ଆଉ ଦେଖାବି, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ମୁଇଁ ଯାଇଥିଲେ ତ କରିଥିତି, ମୋର୍ ଦିହି ଟିକେ ଭଲ୍ ନାଇଁନ, ହେଥିର୍ ଲାଗି ମୁଇଁ ନାଇଁ ଯାଇ। ଆଉ ସବୁବେଲେ କେତେ ବେମାର ବେମାର ବୋଲବେ, ହେଥିର୍ ଲାଗି ରନ୍ଧାବଢ଼ା ଛୁଆମାନେ ତ ଘରେ ଖାଇବା ନା, ରନ୍ଧାବଢ଼ା ହଉଛେ। ଆଜି ତିଳ ସପ୍ତମୀ ଏ ଆଉ ଭୋଟ୍ ଦେସନ୍, ବହୁତ ଲୋକ ଜାଣିଥିବେ, ଭଲ୍ ଦିନ ଆଜି। ଚାଲୁଛେ, କାଣା କାଣା ଟିକେ କରୁଛେ ଛୁଆମାନଙ୍କ ଲାଗି। ସକାଳେ ଚୁଡ଼ା ସନ୍ତୁଳା କରିଥିଲା ଆଉ ରଖିଛେ। ସ୍ୱାତି, ନିହା ଖାଇଲୁ ନ? ଆଜି ସ୍ୱାତି ବି ନିହା ଖାଇନ। ଚାଲିଛେ କାମ ଧାମ। ଆଉ ଇଏ ଅଫିସ୍ ଗଲେ ନ, ବନ୍ଦ ଫୋନ୍ ସ୍କୁଲ ଆଜି ବନ୍ଦ ବୋଲୁଥିଲେ, ଲେକିନ୍ ତ ବନ୍ଦ ବନା କିଛି ନାଇଁ ହେଇ, ସମସ୍ତେ ସ୍କୁଲ ଯାଉଛନ୍, ଛୁଟି ତ କିଛି ନାଇଁ। ରିତ୍ ଘରେ ଛୁଟି ଦେଇଛନ୍, ଲେକିନ୍ ଆଜି ରିତ୍ ଘରେ ଅଛେ। ଦୁଇ ଛୁଆ ଅଛନ୍। ମିତ୍ର ବି ତ ନୂଆ କ୍ଲାସ୍ ଷ୍ଟାର୍ଟ ହେଇଗଲାନ, ସେ ବି କ୍ଲାସ୍ ଯିବା। ଏଇଟା ନୂଆ କ୍ଲାସ୍, ତା 9 କ୍ଲାସ୍ ହେଲା ଏଟା, ସେ ବି ଯିବା। ଆଉ କେତେ ଦୂର ବ୍ଲଗ୍ କରିପାରବି କାଣା ମୁଇଁ ବି ନାଇଁ ଜାନି, ଦେଖୁଛେ କଣ୍ଟିନ୍ୟୁ ଯେତେ ଦୂର ହେବା ଆପଣଙ୍କ ସାଙ୍ଗେ ସେୟାର କରିବି। ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ବୋଇଲେ ଷ୍ଟାର୍ଟ କରିଦେଇଛେଁ, ତାପରେ ବାକିଟା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମର୍ ଘରର, ଆମର୍ ପୁରୋହିତ ଘରର ଏକା ଗୋଟେ ମୋର୍ ପୁତୁରାର ଗୋଟେ ବିହାଘର ଥିଲା। ଏଇଟା ହଳଦୀ ଥିଲା ହେଦିନ। ଆଉ ଏଇଟା ଗୋଟେ ମୋର୍ ଭାଞ୍ଜିଟେ ଲାଗବେ। ଏଇଟା ବେଦି ଏ ଦେଖୁନ୍, ଏଇଟା ଟିକେ ଟିକେ ସ୍ୱାତି ଯାଇଥିଲା, ମୁଇଁ ତ ନାଇଁ ଯାଇ, ସ୍ୱାତି ଯାଇଥିଲା, ଯେନ୍ଟା ଟିକେ ଟିକେ ଏଇଟା କରି ଆନିଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ତାଙ୍କର ମହାପ୍ରଭୁ ଘର, ଆଉ ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ରନ୍ଧା ଘରେ ବୋଲେ ଆମର୍ ହାଣ୍ଡସରା କରାହେସି ତ, ହାଣ୍ଡସରା ବି କରାହେଇଥିଲା, ଡାକିଥିଲେ। ଏଇଟା ସେଦିନ ଗନସନ ଥିଲା, ଏଟା ଗନସନ ଦିନେ ହାଣ୍ଡସରା ଦିନେ ଗନସନ ଏନ୍ତା ହେଇକିରି କରାହେଇଥିଲା ସବୁ ଜିନିଷଟା। ଆଉ ତାପରେ କାଁ କହେସନ୍ ଯେ ହଁ, ଏଇଟା ଟିକେ ଟିକେ ଯେନ୍ଟା ହେଲେ ଦେଖଉଛେ। ଏଇଟା ଗୋଟେ କାକି ଶାଶୁଟେ ଏନ୍ତା ସବୁ ଥିଲେ। ତାପରେ ଆଜି ବଢ଼ିଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଆଜି ଟମାଟୋ ସୁପ୍ କେନ୍ତାକିରି, ବଜାରରେ ତ ମିଲୁଛି, କିନ୍ତୁ ଇ ଘରେ ଟମାଟୋ ସୁପ୍ କଲାଟା ବିନା ଚିନିରେ କେନ୍ତାକିରି ଆମେ କରିପାର୍ମା ଭଲ୍ ଇଏରେ ଆଉ ଘରେ ୟୁଜ୍ କରିପାର୍ମା। ଯେନ୍ମାନେ ଡାଏଟିଂ କରୁଛନ୍ କି କିଛି ବି ସୁଗର ନାଇଁ ଖାଇବାର୍, ସେମାନଙ୍କର୍ ଲାଗି ସୁବିଧା ଏ। ଆଉ ଏଇଟା ସେଦିନ ରନ୍ଧାବଢ଼ା ହେଇଥିଲା ନ, ସ୍ୱାତି ଘରେ ଲେଟ୍କେ ଯାଇଥିଲେ ହେଦିନ। ଭାତ, ଡାଲି, ତରକାରୀ ଏନ୍ତା ହିଁ ସୋଜ୍ ପ୍ଲେନ୍ ଗନସନ ଦିନର ଭୋଜି ଏଇଟା। ଆଉ ଖାଇକିରି ଆସିଲେ। ସ୍ୱାତି ତ ଏଇ ଅରୁଆ ଭାତ ଲଗାତାର ଲଗାତାର ଖାଇଥିଲା ଯେ ତାର୍ ଦିହି ବି ଖରାପ ହେଇଗଲା। ଏଇ ବ୍ଲଗ୍ଟା ତ ହେଲାନ 2-3 ଦିନ ତଲର୍ ବ୍ଲଗ୍ ଏଇଟା। ଆଉ ଚାଲୁନ୍, ମୁଇଁ ଆପଣଙ୍କୁ ରେସିପି ବି ଦେଖାବି। ଏଇଟା ଖଟା, ତରକାରୀ ଏନ୍ତା କାଣା କାଣା ହେଇଥିଲା ନ, ସବୁ ଖାଇଲେ ଆଉ ଆସିଲେ ସେମାନେ। ତାପରେ ଏଇଟା ଗନସନ ଜାଗାର ବେଦି ଟିକେ ଟିକେ ଦେଖେଇ ଦଉଛେ ଏନ୍ତା। ଚାଲୁନ୍, ମୁଇଁ ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆଉ କେନ୍ତା କାଣା କରାହେଲା କାଣା ନାଇଁ ସବୁ ଦେଖାବି। ଏଇଟା ଟମାଟୋକେ ଦେଇଦମା। ଟମାଟୋକେ କାଟିକି ଦେଖୁନ୍, କେତେ ସାରା ଟମାଟୋ ମଗେଇଥିଲା ହେଦିନ। ଟମାଟୋକେ ଆଗ ପ୍ରେସର୍ରେ ସିଟି ମାରବାର୍ ଲାଗି ଦେଇଦମା। ଆଉ ତାର୍ପରେ ଏଇଟା ସିଟି ମାରିଲା ପରେ ତାପରେ କେନ୍ତା କାଣା କରୁଛେ ସବୁ ପ୍ରୋସେସ୍ ଦେଖାବି ମୁଇଁ ଆପଣଙ୍କୁ। ଚାଲୁନ୍ ଆଗକେ। ଆଉ ଅଛେ ଭିଡ଼ିଓ ମାନେ ମୁଇଁ ତ ବେଶୀ ଏବେ କମ୍ କମ୍ ଭିଡ଼ିଓ ହିଁ ବନଉଛେଁ। ଯେନ୍ଟା ରେସିପି ବି ଅଛେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ସବୁ ଜିନିଷଟା। ଆଉ ଏଇଟା ଲୁଣ ଦେଇଦେମା, ଲୁଣ ଦେଇକିରି ସିଟି ମାରମା। ଆଉ ଏଇଟା ଲବଙ୍ଗ ଟିକେ ଦେଇଦେମା ସେଥିରେ। ଲବଙ୍ଗ, ହଁ, ଲବଙ୍ଗ ଦିଆହେଲା, ଭୁଲି ଯାଉଛେଁ କହେବାର୍ ଲାଗି, ଲବଙ୍ଗ ଦିଆହେଲା। ଆଉ ତାର୍ପରେ ଏଇଟା ଗୋଲମରିଚ, ଲବଙ୍ଗ ଗୋଲମରିଚ ଟିକେ ଦେଇଦେମା। ଯେତେ କ୍ୱାଣ୍ଟିଟି ଦେଖିବେ ସେ ଅନୁସାରେ, ମୁଇଁ କେନ୍ତା ଦେଖିଲେ ତ ପ୍ରେସର୍ରେ ଯେତେ, ସେ ଅନୁସାରେ ମୁଠେ ମୁଠେ, ମୁଠେ ତ ନାଇଁ, ମୁଠେନୁ କମ୍ ଦିଆହେଲା। ତାପରେ ଦେଖୁନ୍, ଏଇଟା ସିଝିଲା ପରେ ଏଇଟା ତସଲା ଗୋଟେ ରଖିକିନା ତାକେ ଘୋଟୁଛେ। ଘୋଟଲା ପରେ ତାକେ ସେ ଚୁପା ମାନେ ସବୁ କାଢ଼ି ଲାଗ୍ବା। ତାହାକେ ଛାନ୍ନି ରଖା ହେଇଛେ ଦେଖୁନ୍ ସାଇଡ଼୍ରେ, ସେ ଛାନ୍ନି ଥିବେ ଛାନି ଲାଗ୍ବା ସବୁକେ। ଚାଲୁନ୍, ହେଟା ବି କର୍ମା, ହେଟା ବି ଦେଖାମି ମୁଇଁ ଆଗ୍କେ। ତାପରେ ଏଇଟା ପାଣି ସିରେ ଏଇଟା ଜାଗାଟା ଆନିଛି, ଏଇଟା ଏନ୍ତା କରି କରବାର୍ ଲାଗି। ଆଉ ସେ ଇଏରେ ଏନ୍ତା ଚାଲ୍ବା ଏନ୍ତା କରି ବୋଲି ସବୁ ରସକେ ପହେଲା ବାହାର କର୍ମା। ଏଇଟା ପୁରା ଘରୁଆ ଏ, ଆଉ କିଛି ଏଥିରେ ମିଶା ନାଇଁ ହେଇ, କିଛି ନାଇଁ, ପୁରା ନ୍ୟାଚୁରାଲ୍ ଯେନ୍ଟା କହେସନ୍ ହେନ୍ତା ଅନୁସାରେ କରାହେଇଛେ। ଦି ପାଖେ ବି ଭଲ୍ ଏ, ଯେନ୍ ମାନେ ଖାଉଛନ୍ ଭଲ୍ ଏ।
ଆଉ ଯେନ୍ମାନେ ଚିନି ଖାଉଛନ୍, ଚିନି ଗୁଡ଼ ବି ମିଶେଇ ପାରବେ। ଏଥିରେ ଆମେ ଚିନି ଗୁଡ଼ କିଛି ୟୁଜ୍ ନାଇଁ କରି ସୁଗର ଫ୍ରି ଜିନିଷ ହିଁ ୟୁଜ୍ କରାହେଇଛେ। ସୁଗର ଫ୍ରି ତ ଭଲ୍ ନୁହେଁ, ଗୋଟେ ନୂଆ ଜିନିଷଟେ ଷ୍ଟିଭିଆ କି କାଣା ଗୋଟେ କହେସନ୍, ସେଟା ମଗା ହେଇଥିଲା, ସେଇଟା ଦିଆହେଇଛେ ସେଥିରେ। ଆଉ ଦେଖୁନ୍, ଚାଲନିରେ ପୁରା ଚାଲିଦେଲି, ତା ଖଦା ମାନେ ସବୁ ବାହାର କରିଦେମା। ଏନ୍ତାକରି ପୁରା ଭଲସେ ଚାଲିଦେବେ। ପାଣି ବିଲକୁଲ ଆଉ ୟୁଜ୍ ନାଇଁ କରବେ, ପାଣି ୟୁଜ୍ କଲେ ଖରାପ ହେଇଯିବା। ଏଇଟା ଏନ୍ତା ଷ୍ଟୋର୍ କରିକି ଫ୍ରିଜ୍ରେ ଆପଣମାନେ ରଖିକିରି ବହୁତ ଦିନ ତକ୍ ୟୁଜ୍ ନେଇପାରବେ ଆପଣମାନେ। ଟମାଟୋକେ ଏନ୍ତା କରିଦେବେ। ଦେଖୁନ୍, ହେଇଗଲା, ରସ ବାହାରିଗଲା। ତାପରେ ତାକେ ନିଆଁଥି ଫେର୍ ବସାମା ଆଉ ତାକେ ଟିକେ ବହଲ୍ କର୍ମା। ବହଲ୍ କର୍ବାର୍ ଲାଗି ଲୋକେ କେତେ କାଣା ଦେସନ୍, ହେନ୍ତା କିଛି ନାଇଁ ୟୁଜ୍ କରବେ। ଆଉ ସାଧା ଯେତେ ଇଏ ହେଇପାରବା ସେତ୍କି କରବେ। ଦେଖୁନ୍, ଗ୍ୟାସ୍ରେ ବସା ହେଲାନ କଢ଼େଇତି, ଆଉ ତାକେ ଅଣ୍ଟାମା ଟିକେ ବାଗି ବୋଲେ ବହଲ୍ ହେଲା ତକ୍ ଟିକେ ଘାଣ୍ଟମା। ଆଉ ତାପରେ ତ ଶିଶିରେ ଭର୍ମା ନା। ବହୁତ ବେଲ୍ ବସିଥିଲା ଏଇଟା, ଆଉ ବହୁତ ବେଲ୍ ବସଲା ପରେ ଯାଇକରି ଟିକେ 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 ଫୁଟଲା ଆଉ ସେ ସବୁ ଜିନିଷ ହେଲା। ଆଉ କାହା କହେସନ୍ ଯେ ଏନ୍ତା ଘାଣ୍ଟୁଥିବେ, ଏଥିରେ ଭିନେଗାର ବି ଟିକେ ପକେଇ ପାରବେ ଆପଣମାନେ, ଟିକେ ରହେସି ବୋଲି। ଦେଖୁନ୍, ଏନ୍ତାକରି ବହଲ୍ ନିହା ହୁଏନ, ଟିକେ ଟିକେ ଏଇଟା ଯେତେ ଫୁଟିକିରି ଯାହା ରସ ବାହାରିଛେ। ଆଉ ଟମାଟୋ ମାନେ ଏବେ ଟିକେ କେତେବେଳେ ଶସ୍ତା ହେଲେ ଆପଣମାନେ କରିକି ବି ରଖିପାରବେ। ଏଇଟା ଲଙ୍କା ଗୁଣ୍ଡ ଦେଲା, ଏଇଟା ଲଙ୍କା ଗୁଣ୍ଡ କଲର୍ ବାଲା ଦେଇଛି କି କାଣା ଯେ, ହଁ। ତାପରେ ସେଥିରେ ଲୁଣ ବି ଦେଇଦେବା, ସେଥିରେ ଲୁଣ ପକେଇଦେମା ଆଉ ଫୁଟାମା ତାକେ, ହେନ୍ତା ହିଁ କରସନ୍। ଆଉ ଏଇଟା ଗୋଲମରିଚ ଗୁଣ୍ଡ ଟିକେ ନାଇଁ, ଏଇଟା ଟିକେ ଦେଲା। ଗୋଲମରିଚ ଗୁଣ୍ଡ ଦେଇକିନା ଏଇଟା ଫୁଟାବା ଏଇଟା। ଆଉ ଦେଖୁନ୍, କେତେ ଇଏ ଅଛେ, ଏଟା ଇଏ କରବାର୍ ଲାଗି ଘାଣ୍ଟିକିରି ଲଟକି ଯିବା ନା, ମଝି ମଝିରେ ଟିକେ ଘାଣ୍ଟି ବି ଲାଗ୍ବା ହେନ୍ତାକିରି। ଆଉ ଢାପିଦେମା। ଢାପଲା ପରେ ଦେଖୁନ୍, କେତେ ସୁନ୍ଦର ଖଲ୍ ଖଲ୍ ଫୁଟିଗଲାନ। ଆଉ ସାଇଡ଼୍ ଆଡ଼ୁ ଏନ୍ତାକରି ଟିକେ ଘାଣ୍ଟି ଦଉଥିବେ ଏନ୍ତାକିରି। ଆଉ ଏଇଟା ପୁରା ପାଣିଆ ଅଛେ, ତାହେଲେ ଆଉ ଟିକେ ଫୁଟବା, ତାହେଲେ ଟିକେ ଟିକେ ଭଲ୍ ହେଇ ଆଇବା ବୋଲେ ଶିଶିରେ ଭରିକିନା ୟୁଜ୍ କରିପାରବେ। ଆଉ ଟମାଟୋ ଯେତେବେଲେ ଦାମ୍ ବି ହେଇଥିବା, ଏନ୍ତା କରିକି ରଖିବେ ବୋଲେ ଆପଣମାନେ ବଢ଼ିଆ ଜିନିଷଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ଯେନ୍ମାନେ ଦେହ ପକ୍ଷେ ବୋଲେ ଭଲ୍ ଚାହୁଁଛନ୍ ବୋଲେ ଆପଣମାନେ ଏନ୍ତା କରୁନ୍ ଆଉ ଖାଉନ୍, ରଖି ଘରେ କରିକିରି ରଖୁନ୍। ବାହାରେ ସସ୍ରେ ତ କେତେ କାଣା ମିଶେଇ ଦଉଛନ୍, କାଣା କରୁଛନ୍। ନିଜେ ସସ୍ କରିକି ରଖିପାରବେ ବୋଲେ ଭଲ୍ ଏ ଆପଣମାନେ। ଆଉ ଯେନ୍ କିଛି ନୁହେଁ, ବହୁତ ସିମ୍ପଲ୍ ଏ, ଦେଖିଲେ ତ ଜାଣିପାରୁଥିବେ ନା, କିଛି କରିନାଇଁ ଲାଗେ ଆମକୁ, ଭିଡ଼ କାମ ନୁହେଁ ଏଇଟା। ଧୀରେ ଧୀରେ କରି ହଉଛେ। ଦେଖୁନ୍, ଏଇଟା ଫୁଟୁଛେ, ଫୁଟଲା କେତେ କମି ଆଇଲାନ ଦେଖୁନ୍, ଗାର କେତେଲା। ଏଟା ଭିନେଗାର ଟିକେ ମୁଇଁ ଯେନ୍ତା କହିଥିଲି ଆଗରୁ, ଭିନେଗାର ଟିକେ ମିଶାଲା ଠିପିରେ, ଏଟା ମିଶଉଛେ, ଦୁଇ ଠିପି ଦେଲା, ଏଇଟା ଭିନେଗାର ଦେଲା। ଆଉ ତାପରେ ତାକେ ଥଣ୍ଡା କର୍ମା ଫିର୍। ଏଟାକେ ହେଲା ପରେ ଥଣ୍ଡା କରିକିନା ଶିଶିରେ, କାଚ ଶିଶିରେ ଭରା ହେବା। ଆପଣମାନଙ୍କୁ ଆଜି ରେସିପି କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଦେଖୁନ୍, ଏଇଟା ଥଣ୍ଡା ହେଲା ପରେ ଏନ୍ତା ପିକାରେ କାଚ ଶିଶି ଯେନ୍ ଥିସି ନାଇଁ, ହେଇ ସସ୍ର ଶିଶି ଥିଲା, ହେଇଥି ଭର୍ମା। ଏଇଟା ମିଠା ଯଦି ଚାହୁଁଛନ୍ ବୋଲେ ଷ୍ଟିଭିଆ ଟିକେ ଦେବେ, ଆଉ ବାକିଟା ବିନା ଷ୍ଟିଭିଆରେ କରବେ ଏନ୍ତାକରି। ହଁ, ତାପରେ ବାକିଟା ବିନା ଷ୍ଟିଭିଆରେ କରବେ, ଏନ୍ତାକରି ମିଶେଇ ଦେବେ ସବୁକେ। ହଁ, ଏନ୍ତାକରି ଆଉ ତାପରେ ଶିଶିରେ ଭରିକି ରଖିବେ। ଆଉ ବିନା ମିଠା ବାଲା ବି, ଲୁଣିଆ ବାଲା ବି ରଖିଛେ, ଦୁଇ ପ୍ରକାରର ରଖିଛେ, ଯେତେବେଳେ ଯେନ୍ଟା ଦରକାର ସେଥିରେ ୟୁଜ୍ କରୁଛେ। ଠିକ୍ ଅଛି, ଆଜିର ବ୍ଲଗ୍ ଏନେ ରଖ୍ମା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ, ଯଦି ଭଲ୍ ଲାଗଲା ବୋଲେ। ଆଉ ଏଇଟା କାଁ କରସନ୍, ନିହା ଭରେନ, ଏଇଟା ଏବେ ଭରବା। ଆଉ ଟିକେ ବୋଧେ ଇଏ ଲାଗଲା, କମ୍ ଲାଗଲା ଯେ ଆଉ ଟିକେ ହେଟା ମିଶାଲା। ଆଉ କେତେ ବ୍ଲଗ୍ ଲମ୍ବା କରିଦଉଛେଁ ବୋଲି ଭାବୁଥିବେ ନା ଆପଣମାନେ, ବୋର୍ ହେଇଯାଉଥିବେ ବି। ବହୁତ ଲୋକ୍ ବୋର୍ ବି ହେଇଯାଏସନ୍, ମୁଇଁ ଜାଣିଛେଁ, ହେଥିଲାଗି ସ୍କିପ୍ କରିଦେସନ୍। ଲେକିନ୍ ଆଜିଟା ସ୍କିପ୍ ନାଇଁ କରୁନ୍, ଦେଖୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ। ବିଲକୁଲ ବ୍ଲଗ୍କେ ସ୍କିପ୍ ନାଇଁ କରୁନ୍ ଆଉ ଦେଖିବେ ବୋଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଠିକ୍ ଅଛି, ଦେଖୁନ୍, ଚାଲୁନ୍। ମ୍ୟୁଜିକ୍ ବି କାଣା ଦେବି, ମୋର୍ ପାଖେ ହେନ୍ତା ମ୍ୟୁଜିକ୍ ବି ନାଇନ, ନହେଲେ ମ୍ୟୁଜିକ୍ ବି ଲଗେଇ ଦେତି। ଦେଖୁନ୍, ଶିଶିରେ ଭରି ହେଇଗଲାନ ଗୋଟେ ଶିଶି, ଆଉ ଏଇଟା ଆଉ ଗୋଟେ ଶିଶିରେ ହେନ୍ତା କରିକି ରଖିଦମା, ଆଉ ବାକିଟା ନୁନିଆଟା କରିକି ରଖ୍ମା। ରହୁଛେଁ, ବାଏ।